ନମସ୍କାର ସମସ୍ତଙ୍କୁ, ଏପିଜ୍ ଓଡ଼ିଆ କିଚେନରେ ସ୍ୱାଗତ। ଆଜି ମୁଁ ମଟର ପଲଉର ରେସିପି ସମସ୍ତଙ୍କ ସହିତ ସେୟାର କରିବାକୁ ଯାଉଛି। ପଲଉ ଗୋଟେ ଏଭଳିଆ ଡିଶ୍ ଯେଉଁଥିରେ କି ଆମେ ଚାଉଳ ସହିତ ବିଭିନ୍ନ ପରିବା ୟୁଜ୍ କରି ବନେଇଥାଉ। ତ ଏଠି ଆମର ଷ୍ଟାର୍ ଇନଗ୍ରେଡ଼ିଏଣ୍ଟ ହେଲା ମଟର। ତ ମଟର ପଲଉ ବନେଇବା ପାଇଁ ଆସନ୍ତୁ ଦେଖିନେବା କ'ଣ କ'ଣ ଆମକୁ ସାମଗ୍ରୀ ଦରକାର। ତ ପ୍ରଥମେ ଆମକୁ ଦରକାର ଗୋଟେ ବଡ଼ କପ୍ର ମଟର। ଏଠି ମୁଁ ଫ୍ରୋଜେନ୍ ମଟରକୁ ଗରମ ପାଣିରେ ଧୋଇ ନେଇ ନେଇଛି। ଗୋଟେ କପ୍ ମଟର ପାଇଁ ଗୋଟେ କପ୍ ବାସମତୀ ଚାଉଳ, ତାକୁ ଭଲ ଭାବରେ ଧୋଇ ଅଧଘଣ୍ଟା ପାଇଁ ଭିଜାଇ ତାକୁ ନେଇ ନେଇଛି ଛାଣିକି। କିଛି ଗୋଟେ ଚାମଚ ଆମକୁ ନେଇଛି ଗୋଟା ଜିରା, ଦୁଇଟି କଞ୍ଚା ଲଙ୍କାକୁ କାଟିକି ନେଇ ନେଇଛି, 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି, 2ରୁ 3 ବଡ଼ ଚାମଚ ଗୁଆ ଘିଅ ନେଇଛି, ଆଉ 10ରୁ 12ଟି କାଜୁ ନେଇଛି। ଆଉ ଗୋଟା ମସଲା ମଧ୍ୟରେ ଡାଲଚିନି, ଗୁଜୁରାତି, ଲବଙ୍ଗ ସହ 8ରୁ 10ଟି ଗୋଲମରିଚ, ଆଉ ଗୋଟେ ଅଳେଇଚ ଆଉ ଗୋଟେ ତେଜପତ୍ର। ତ ପ୍ରଥମେ ଏଠି ପ୍ୟାନ୍ ଗରମ କରି, ପ୍ୟାନ୍ କୁହନ୍ତୁ କିମ୍ବା ଆପଣ ପଟ୍ ନେଇପାରନ୍ତି କିମ୍ବା ଡାଇରେକ୍ଟ ପ୍ରେସର୍ କୁକର୍ରେ ବି ମଧ୍ୟ କରିପାରନ୍ତି। ଏଠି ମୁଁ ଗୋଟେ ହେଭି ବଟମ୍ ପଟ୍ ନେଇଛି। ସେଥିରେ ମୁଁ 3 ଚାମଚ ବଡ଼ ଚାମଚ ଗୁଆ ଘିଅ ଦେଇସାରିଲା ପରେ ସବୁ ଗୋଟା ମସଲାକୁ ଆଡ଼୍ କରିନେଉଛି। ଅଳେଇଚକୁ ଭଲ ଭାବରେ ଛଡ଼େଇକି ଏଠି ନେଇନେବେ। 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଟିକେ ଫ୍ରାଏ କଲା ପରେ ଜିରା ଆବଶ୍ୟକ ଅନୁସାରେ ଦେଇଦେଇଛି। ତାପରେ ଅଦା, କଞ୍ଚା ଲଙ୍କା ଦେଇ ଭଲ ଭାବରେ 1ରୁ 2 ମିନିଟ୍ ତାକୁ ଆମେ ଫ୍ରାଏ କରିନେବା। ତାପରେ ମଟର ଗୁଡ଼ିକ ଆଡ଼୍ କରିନେବା। ମଟର ଆଡ଼୍ କରିକି ଆକୁ ମଧ୍ୟ 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିନେବା। ଏବେ ସେଥିରେ କାଜୁ ଗୁଡ଼ିକ ଆଡ଼୍ କରି ତାକୁ ବି ମଧ୍ୟ 1ରୁ 2 ମିନିଟ୍ ଫ୍ରାଏ କରିବା। କାଜୁ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ, ସ୍ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ସେଥିରେ ଚାଉଳ ଆଡ଼୍ କରିନେବା। ଚାଉଳକୁ ଅଧଘଣ୍ଟେ ଆମେ ପାଣିରେ ଭିଜାଇ ତାକୁ ଭଲ ଭାବରେ ଛାଣି ଏଠି ଆଡ଼୍ କରିନେବା। ଆକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ଆପଣ ଲୁଣ ୟୁଜ୍ କରିବେ। ଏଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିନେଉଛି। ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ କପ୍ ଚାଉଳ ପାଇଁ ଆମକୁ ଯେଉଁ ମେଜରିଂ କପ୍ ଆମେ ନେଇଥିବା, ସେଇ ମେଜରିଂ କପ୍ରେ 2 କପ୍ ପାଣି ଆଡ଼୍ କରିବା। ଆପଣ ଡାଇରେକ୍ଟ ଏଠି ଯଦି ପ୍ରେସର୍ କୁକର୍ ୟୁଜ୍ କରୁଥିବେ, ତାହେଲେ ଲିଡ଼୍ ଲଗାଇ ଗୋଟେ ସିଟି ଆସିବା ଯାଏଁ ଅପେକ୍ଷା କରିବେ। ଏଠି ମୁଁ ଯେହେତୁ ପ୍ରେସର୍ କୁକର୍ ୟୁଜ୍ କରୁନି, ଆକୁ ମୁଁ ଏମିତି 25 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଢାଙ୍କିକି ଏମିତି କୁକ୍ କରିବି। ଦେଖନ୍ତୁ, 25 ମିନିଟ୍ ପରେ ଖୋଲିକି ଦେଖାଉଛି, ଅଲମୋଷ୍ଟ ଆମର ଚାଉଳ କୁକ୍ ହେଇଯାଇଛି, ଓଭର କୁକ୍ ହେଇନାହିଁ, ଗୋଟା ଗୋଟା ଅଛି। ତ ଏବେ ମୁଁ ଗ୍ୟାସ୍ ଅଫ୍ କରି ଢାଙ୍କିକି 5ରୁ 10 ମିନିଟ୍ ରଖିନେବି। 10 ମିନିଟ୍ ପରେ ଏବେ ମୁଁ ସର୍ଭ କରୁଛି। ଯଦି ଆପଣ ପ୍ରେସର୍ କୁକର୍ରେ କରୁଥିବେ, ତ ଗୋଟେ ସିଟି ଆସିଲା ପରେ ଆପଣ ପ୍ରେସର୍ କୁକର୍ ବନ୍ଦ କରିଦେବେ। ଆପେ ଆପେ ଷ୍ଟିମ୍ ରିଲିଜ୍ ହେଲା ପରେ ଖୋଲିକି ବାଢ଼ିବେ। ତ ଦେଖନ୍ତୁ, ଆମର ମଟର ପଲଉ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ତାକୁ ଟିକେ ପୁଦିନାରେ ଗାର୍ନିସ୍ କରିନେଇଛି। ଆପଣ ଧନିଆ ଦେଇକି ଗାର୍ନିସ୍ ବି କରିପାରିବେ। ପୁଦିନା ପକାଇଲେ ତାର ଟିକେ ବଢ଼ିଆ ବାସ୍ନା ହୋଇଥାଏ। ତ ଆପଣ ଏଇଭଳିଆ ଥରେ ମଟର ପୁଲାଉ ଘରେ ପ୍ରସ୍ତୁତ କରନ୍ତୁ। ଏଠି ମୁଁ ବିନା ପିଆଜ ରସୁଣରେ କରିଛି। ଆପଣ ଯଦି ପିଆଜ ରସୁଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେତେବେଳେ ମୁଁ ଅଦା ଆଡ଼୍ କଲି, ଆପଣ ସେତିକି ବେଳେ ପିଆଜ ଓ ରସୁଣ ମଧ୍ୟ ୟୁଜ୍ କରି ଡିଶ୍ଟିକୁ ପ୍ରସ୍ତୁତ କରିପାରିବେ। ତ ଥରେ ଏଇଭଳିଆ ପଲଉ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ମୋତେ କମେଣ୍ଟ କରି ଡେଫିନେଟଲି କହିବେ କିପରି ଲାଗିଲା ଭଳି। ମୋ ଚ୍ୟାନେଲ୍ ଏପିଜ୍ ଓଡ଼ିଆ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।